କି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି, ମୋ ବୋପାଲୋ। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ। ଚୋରି ତୁ ସାଥେ ଲୋଟଣି ପାରା, କେବେ ମୋ ହାତେ ଦବୁଲୋ ଧରା। ମତେ ଦେଖେଇ ଛଟକ ଛଇ ହସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା କୋଇ, ଭିତରେ ହବୁ ଉପରେ ନାହିଁ, ମିଛେ ମିଛେ ଦେବେ ଗାଳି, ମୋ ବୋପାଲୋ। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। କିନ୍ତୁ 1995 ମସିହା, ଯେଉଁଥିରେ କି ଆମର ଏ ଚଳଚ୍ଚିତ୍ର ଆପଣମାନଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ରହିଛି। କୋଉ ଚଳଚ୍ଚିତ୍ର ସେ? ସୁନା ପଞ୍ଜୁରୀ। ଆପଣମାନଙ୍କ ହୃଦୟର ସେଇ ସୁନା ପଞ୍ଜୁରୀ ଭିତରେ ଏ ଚଳଚ୍ଚିତ୍ର ଆଜି ପର୍ଯ୍ୟନ୍ତ ରହିଛି। ଏଇ ଗୀତ ଯିଏ ତିଆରି କରିଥିଲେ, ଯିଏ କମ୍ପୋଜ କରିଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ଅମରେନ୍ଦ୍ର ମହାନ୍ତି ମହୋଦୟ, ସେ ଆମମାନଙ୍କୁ ଛାଡ଼ିକି ଅନେକ ଦୂରକୁ ଯାଇଛନ୍ତି। ଭଗବାନ ଯେଉଁଠି ବି ତାଙ୍କୁ ରଖିଛନ୍ତି, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ବାକି ରହିଲା ମୋର ଗୋଟେ ଦୁଃଖ ରହିଛି। ଏ ଗୀତ ଗାଇଛନ୍ତି କିଏ ଜାଣିଛନ୍ତି ନା ନାହିଁ? କିଏ କହିପାରିବ ଏ ଗୀତ କିଏ ଗାଇଛି? କିଏ ଗାଇଛି? ସୋନୁନିଗମ ଗାଇଛନ୍ତି ଏ ଗୀତ। ଏବଂ ଅନେକ ଥର ଆଜି ମୋର ଯିବାର ଅଛି ସେ ଷ୍ଟେଜକୁ, କାଲି ଆସିବେ ସୋନୁନିଗମ, ପୁଣି ଆଜି ତାଙ୍କର ଆସିବାର ଅଛି, କାଲି ମୁଁ ପହଞ୍ଚିବି। କେବେ ଆମ ଦି ଜଣଙ୍କର 95 ମସିହାରୁ 2025 ହେଇଗଲା, 30 ବର୍ଷ ହେଇଗଲାଣି ପାଖାପାଖି। ହଁ, କେବେ ବି ତାଙ୍କର ମୋର ଏପର୍ଯ୍ୟନ୍ତ ଦେଖା ହେଇପାରୁନି। କିନ୍ତୁ ଆଶା ରଖୁଛି ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, କେବେ ଦିନ ତ ଦେଖା ହଉ। ଯେ ଗାଇଛନ୍ତି ଏବଂ ଯେ ଅଭିନୟ କରିଛି, ସୋ ଏତେ ବଡ଼ ମହାନ ଯେ ଗାୟକ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ଷ୍ଟେଜରେ ଠିଆ ହେବାର ସୌଭାଗ୍ୟ ତ ମିଳିବ ନା ନାହିଁ? ହଁ, ଓକେ। ସେ ସୁନା ପଞ୍ଜୁରୀର ଆଉ ଗୋଟିଏ ଗୀତ ମୋର ଏ ସମସ୍ତ ସୁନା ପଞ୍ଜୁରୀ ଥିବା ହୃଦୟର ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିଦେଲା।
Thank you. ଏବେ ମୁଁ ଫିଲ୍ କରୁଛି ଯେ ଗରମଟା କେତେ ଜୋରରେ ହେଉଛି। ଆସିଲା ବେଳେ ତ ମୁଁ ଖୁସିରେ ଥିଲି, ଭାବିଲି ତ ନାଇଁ, କହୁଛନ୍ତି ଥଣ୍ଡା ଥଣ୍ଡା ଥିବ, କିନ୍ତୁ ଏବେ ଦେଖିଲିଣି ସବୁ ପଙ୍ଖା ବାହାରିଲାଣି, ହାତ ପଙ୍ଖା ସବୁ। ହଁ, ଆଚ୍ଛା, ଇଏ ବି ଗୋଟେ ନୂଆ ପ୍ରକାରର। ତାକୁ ଉଡ଼େଇ ଦଉନାହାନ୍ତି? ତାକୁ ଉଡ଼େଇ ଦେଲେ ତ ସମସ୍ତଙ୍କୁ ପବନ ହବ। ହଁ, କଣ ହେଲା? ହଉନି? ଓକେ, ଗୋଟେ ଡାଇଲଗ ଯିବା ଏଇନା। ଭ ମାନେ, ଭ ମାନେ ଭବାନୀ, ଭବାନୀ ମାନେ ଭୟ। ଏ ଆଖିରେ ମୁଁ ଭୟ ଦେଖିବା ପାଇଁ ଚାହୁଁଛି।
ଏଇଠି, ଏଇଠି।
ତୁମ ମାଇଣ୍ଡଟାକୁ ଡିଷ୍ଟର୍ବ କରିଦେଇଛି। ମୁଁ ରାତିରେ ଶାନ୍ତିରେ ଶୋଇପାରୁନି।
କେତେ ସମୟ ଲାଗିବ?
ମୁଁ ଶାନ୍ତିରେ ଶୋଇବା ପାଇଁ
ହଉ।
ତୁ।